ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ହେଲେ ଯେତେବେଳେ ଗୋଟିଏ ମେଣ୍ଢା ଆଉ ଏକ ମେଣ୍ଢାକୁ ତାଳି ମାରେ, ଯୁଦ୍ଧ ଭୟଙ୍କର ହୋଇଥାଏ। ଏମିତି ଏକ ମେଣ୍ଢା ଲଢ଼ାଇ ବା ଗରରା ମାଡ଼ 2 ଦିନ ଧରି ଆୟୋଜିତ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ହରଡ଼ଖୋଲ ଗାଁ ମହାଖଳା ପୂଜା ଅବସରରେ, ଯେଉଁଥିରେ ଭାଗ ନେଇଥିଲେ ଆଖପାଖ ଗାଁ ଗୁଡ଼ିକର ପ୍ରାୟ 200 ମେଣ୍ଢା। ତେବେ ସେ ଟ୍ରାଏଲ ମ୍ୟାଚ୍ ହେଉ କି ଫାଇନାଲ ମ୍ୟାଚ୍, ମଇଦାନର ଚାରିଆଡ଼େ ହଜାର ହଜାର ଦେଖଣାହାରୀ। ଫୁଟବଲ କି କ୍ରିକେଟ ନୁହେଁ, ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁ ମହାଖଳା ପୂଜା ମଇଦାନ। ଏଥର ଫାଇନାଲରେ ଫପସି ଗାଁର ମେଣ୍ଢାକୁ ସାମ୍ନା କରୁଥିଲା ବାଲଜୁରୀ ଗାଁର ମେଣ୍ଢା। ଦେଖଣାହାରୀଙ୍କ ଭିତରେ ପ୍ରବଳ ଉତ୍ସାହ। ରେଫ୍ରି ରେଡି, ମେଣ୍ଢା ମାଲିକମାନେ ବି ପ୍ରସ୍ତୁତ ନିଜ ନିଜ ମେଣ୍ଢା ସହିତ। ଉଭୟ ପଟରେ ମଝି ଗାରରେ ରେଫ୍ରି ଦେଲେ ସିଗ୍ନାଲ, 1, 2, 3, ମେଣ୍ଢା ଛାଡ଼ିଲେ ମେଣ୍ଢା ମାଲିକମାନେ। ମଝି ଗାରରେ ଢାଏ ବାଜିଲା ତାଳି। ଦେଖଣାହାରୀଙ୍କର କରତାଳିରେ ମୁଖରିତ ମ୍ୟାଚ୍ ମଇଦାନ। ଏମିତି ପୁଅ ଝିଅ ପରି ଯତ୍ନ ନେଇ ମାଡ଼ ପାଇଁ ପ୍ରସ୍ତୁତ କରୁଥିବା ମାଲିକମାନେ ନିଜ ନିଜ ମେଣ୍ଢା ମାଡ଼ କରୁଥିବା ବେଳେ ସକାଳରୁ ସଞ୍ଜ କେତେବେଳେ ହୋଇଯାଏ ଜଣାପଡ଼େ ନାହିଁ। ତେବେ ଡୁମ୍ବା ସମ୍ପ୍ରଦାୟର ମହାଖଳା ଯାତ୍ରାରେ ପ୍ରତିବର୍ଷ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ ହେଉଥିବା ବେଳେ ବିଶେଷ କରି ଏହି ସମ୍ପ୍ରଦାୟର ଲୋକେ ମେଣ୍ଢା ପୋଷିଥାନ୍ତି, ଆଉ ବର୍ଷକୁ ଥରେ ମହାଖଳା ଯାତ୍ରାରେ ମେଣ୍ଢା ଲଢ଼େଇ ମ୍ୟାଚ୍ କରିଥାନ୍ତି। ଗାଁ ଗହଳିର ଲୋକଙ୍କୁ ବେଶ ମନୋରଞ୍ଜନ ଯୋଗାଇଥାଏ ଏହି ମେଣ୍ଢା ମାଡ଼। ନକ୍ ଆଉଟ୍ ଭିତରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ଖିଲିପୁଆରୁ ଆରମ୍ଭ କରି ଉଦନ୍ତିଆ ଯାଏଁ ସମାନ ମେଣ୍ଢାକୁ ନେଇ ଏହି ମ୍ୟାଚ୍ ହୋଇଥାଏ। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ହୋଇଥାଏ ଖିଲିପୁଆ ମେଣ୍ଢା ମାଡ଼। ତେବେ ବିଭିନ୍ନ ଯାନିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଣ୍ଢା ମାଡ଼ ମ୍ୟାଚ୍ ଆଜିର ନୁହେଁ। ଆୟୋଜକମାନେ ଯାତ୍ରାକୁ ଆକର୍ଷଣୀୟ କରିବାକୁ ବିଭିନ୍ନ ନିରୀହ ପଶୁମାନଙ୍କୁ ନେଇ ମାଡ଼ କରିବା ଦେଖିବାକୁ ମିଳୁଛି।
ବାକି ଦିନ ହୁଅ, ଜଲ୍ଦି ଲଗାବାର ଚେଷ୍ଟା କର।
ଏ ମା ମାନଙ୍କର ପଛଆଡ଼େ ଯେନ୍ ଭାଇମାନେ ଅଛନ୍, ଘଟଣା ଦୋଷ ଟିକେ ଛାଡ଼ିକି ରହୁନ୍। ଓ ଭାଇମାନେ, ଟିକେ ଛାଡ଼ିକି ରହୁନ୍।
ଚମ୍ପେଶ୍ୱର ମହାକୁର ମରିଚପୁର, ଦେବାର୍ଚନ ଠେଲା ସାନଫର୍ସି। ଲକ୍ଷ୍ମୀନାରାୟଣ ପଲିଆକୁ ବିଜେତା ଘୋଷଣା କରାଗଲା।
ଏ ଭଞ୍ଜା, ଏ ଭଞ୍ଜା, ତମର ବୁଆ ମାନଙ୍କୁ କହିଦେବ ଯେ ତାଲେ ଥାଉ, ଆଉ ବାକି ଲଗାବେ।
ଚମ୍ପେଶ୍ୱର। ଇଟାର ପରେ ପରେ ଆମର ଛଅ ଦାଁତର ଥାର୍ଡ ରାଉଣ୍ଡ ଶ୍ୟାମଳ କୁମାର।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।